ଜୁଲାଇ 22ରୁ ବିଧାନସଭା ବଜେଟ୍ ଅଧିବେଶନ। ଏଥର ସରଗରମ ହେବ ଅଧିବେଶନ। ଗୃହରେ ଶାସକ ବିରୋଧୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ଟକ୍କର। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ପୁରୀ ରାଜଭବନରେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଆକ୍ରମଣ ଘଟଣାକୁ ନେଇ ତମ୍ବି ତୋଫାନ ଚାଲିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ରାଜରାସ୍ତାରେ ବିକ୍ଷୋଭ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମାଡ଼ ମାରିବା ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ଏଭଳି ପରିସ୍ଥିତିରେ ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ହୋହାଲ୍ଲା ପରିସ୍ଥିତି ଦେଖାଦେବାର ଯଥେଷ୍ଟ ସମ୍ଭାବନା ଅଛି। ଗୃହରେ ଏ ପ୍ରସଙ୍ଗ ଉଠାଇବେ ବୋଲି ପୂର୍ବରୁ ସଂକେତ ଦେଇସାରିଛନ୍ତି ବିରୋଧୀ। ସେପଟେ ପ୍ରସଙ୍ଗକୁ ନେଇ ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ବିଜେପି କହିଛି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଅଧିକାର ପାଇଁ ସବୁ ପ୍ରଶ୍ନ, ସବୁ ପଦକ୍ଷେପ, ସବୁ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଆମେ ନିଷ୍ପତ୍ତି ହେଇଛି। ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି ଅନୁଯାୟୀ ଆଗାମୀ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି।
ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମେ ରାଜନୀତି କରିବା ଉଚିତ ହେବ ନାହିଁ, କାରଣ ସେ ଦଳଠାରୁ ଉର୍ଦ୍ଧ୍ୱରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଜି ସରକାରୀ ଦଳରେ ଅଛୁ, କାଲି ବିରୋଧୀ ଦଳରେ ଥିଲୁ। ବିଜୁ ଜନତା ଦଳ ସରକାର ଦଳରେ ଥିଲା ଏବଂ ଏବେ ବିରୋଧୀ ଦଳରେ ବସିଛି। ଆମେ କେତେବେଳେ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କରାଯାଏନି। ଯଦି କେଉଁଠି କ'ଣ ଭୁଲ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତାର ସମାଧାନ ଏବଂ ତାର ପରିବାର ସାଙ୍ଗେ ସିଧାସଳଖ ଭାବେ ରାଜ୍ୟପାଳ ବସିଛନ୍ତି, ତାର ସମାଧାନ ବାଟ ଅଲରେଡ଼ି ବାହାରି ସାରିଛି। ତାପରେ ୟାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ।
ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡିରେ ବଡ଼ ଠାକୁର ବଳଭଦ୍ର ଚାରମାଳରୁ ପଡ଼ିଯିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ ହୋଇପାରେ। ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାଁ ପରିବର୍ତ୍ତନ କରାଯାଇଛି। ଏହାସହ ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ପୁରସ୍କାରରୁ ବିଜୁ ବାବୁଙ୍କ ନାଁ ହଟାଇବା ଆଦି ପ୍ରସଙ୍ଗକୁ ବିଜେଡି ଉଠାଇବ ବୋଲି ଯୋଜନା କରିଥିବା ଜଣାପଡ଼ିଛି।
ଗୁଡ଼ାଏ ପ୍ରତିଶ୍ରୁତି ଲୋକଙ୍କୁ ଦେଇ, ଓଡ଼ିଶାର ଲୋକଙ୍କୁ ଦେଇ ସରକାର ସେମାନେ ଗଠନ କରିଛନ୍ତି। ତେଣୁ ସେ ପ୍ରତିଶ୍ରୁତି କେତେ ଦୂର ସରକାର ପାଳନ କରୁଛନ୍ତି, ତାକୁ ଦେଖିବା, ଲକ୍ଷ୍ୟ ରଖିବା ଓଡ଼ିଶାର ଜନସାଧାରଣଙ୍କର ବି ଇଚ୍ଛା ଏବଂ ବିରୋଧୀ ଦଳ ହିସାବରେ ଆମର ବି କର୍ତ୍ତବ୍ୟ। ଏବଂ ସେସବୁ ଦେଖିବା ପରେ, ପର୍ଯ୍ୟାଲୋଚନା କରିବା ପରେ ଦଳ ତାର ଆଭିମୁଖ୍ୟ ଗ୍ରହଣ କରିବ।
ଆମେ ସବୁବେଳେ ସାଧାରଣ ଲୋକଙ୍କର, ଓଡ଼ିଶାର ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ଉପକାର ହେବ, ସେଇ କଥା ଆମେ ସବୁବେଳେ ପ୍ରସ୍ତାବ ଦେଇ ଆସିଛୁ। ଏବେ ମଧ୍ୟ ସେଇ ପ୍ରସ୍ତାବ ରଖିବୁ। ଯେଉଁଠି ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି, ଲଢ଼େଇ କରିବ।
24 ବର୍ଷ ପରେ ବିଧାନସଭାରେ ଚିତ୍ର ବଦଳିଛି। ବିଜେଡି ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ଆସିଛି। ସରକାରୀ ଦଳ ଆସନରେ ବିଜେପି ବସିଛି। ଏଣିକି ବିଜେଡି ସରକାରଙ୍କୁ ପ୍ରତିଟି ପ୍ରସଙ୍ଗରେ ଜବାବ ମାଗିବ। ସରକାରୀ ଦଳ ଆଗରେ ସଶକ୍ତ ବିରୋଧୀ ଦଳ ଅଛନ୍ତି। ତେଣୁ ବିଧାନସଭା ଆରମ୍ଭରୁ ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।